କଥା, ସେ ଆର୍ୟନ ଯେମିତି ରାକା ପାଖରେ ନ ପହଞ୍ଚିପାରେ। ଲୋକଙ୍କୁ ଧକ୍କା ଦେବାରେ ତ ମୁଁ ପୁରା ଏକ୍ସପର୍ଟ, ଯେମିତି ସେ ସୁହାନୀ ଭାଇ ସହିତ କରିଥିଲି।
ହ୍ୟାଲୋ ତ୍ରିପାଠୀ, ରୋନି ମୋତେ ଫଲୋ କରୁଛି। ସିଏ ବୋଧେ ଜାଣିପାରିଛି ମୁଁ ରାକା ପାଖକୁ ଯାଉଛି ବୋଲି। ମୋତେ ତାକୁ ଭୁଲ ରାସ୍ତାରେ ନେବାକୁ ପଡ଼ିବ।
ମୁଁ ରାକା କଥା ବୁଝିଦେବି। ରୋନି କେବେ ବି ତା ପାଖରେ ପହଞ୍ଚି ପାରିବନି। ତମେ ନିଜ କେୟାର ନିଅ ଆର୍ୟନ।
ବାଇ।
ଲାଗୁଛି ପଟ୍ଟନାୟକ ବହୁତ ଚାଲାକ ଅଛି। ସେ ନିଶ୍ଚୟ ମୋତେ ମିସଗାଇଡ୍ କରୁଛି।
ସାର୍, ଆମେ ସିନା ରାକା ପାଖରେ ପହଞ୍ଚି ପାରୁନେ, ହେଲେ ଆର୍ୟନକୁ ରାକା ପାଖରେ ପହଞ୍ଚିବାକୁ ଆମେ ଅଟକେଇ ପାରିବା ନା?
ଠିକ୍ କଥା, ସେ ଆର୍ୟନ ଯେମିତି ରାକା ପାଖରେ ନ ପହଞ୍ଚିପାରେ। ଲୋକଙ୍କୁ ଧକ୍କା ଦେବାରେ ତ ମୁଁ ପୁରା ଏକ୍ସପର୍ଟ, ଯେମିତି ସେ ସୁହାନୀ ଭାଇ ସହିତ କରିଥିଲି। Shit! ଖସିଗଲା। ତମର ଏବେ ବି ସେ ଆର୍ୟନ ପଟ୍ଟନାୟକ ପାଇଁ ଭାରି ଦରଦ ନାଇଁ?
ହଁ, ଆଉ ମୁଁ ଖୁସି ଯେ ସାର୍ ଆଜି ବଞ୍ଚିଗଲେ। ଆଉ ତମେ ତ ମୋତେ କଥା ଦେଇଥିଲ ନା, ଯଦି ମୁଁ ଆର୍ୟନ ସାର୍ଙ୍କୁ କିଛି ବି ସାହାଯ୍ୟ ନ କରେ ତାହେଲେ ତମେ ବି ତାଙ୍କର କୌଣସି କ୍ଷତି କରିବନି। ଆଉ ସୋନାଦୀଙ୍କ କେସ୍ରେ ତମେ ଯାହା ଯେମିତି ମୋତେ କହିଲ, ମୁଁ ତ ସବୁ କରିଛି। ଆଉ ତମ କହିବା ଅନୁଯାୟୀ ମୋ ସାର୍ଙ୍କୁ ସାହାଯ୍ୟ ନ କରିବାରୁ ସେ ମୋତେ ଏବେ ଘୃଣା କରୁଛନ୍ତି। ଯେତେବେଳେ ସିଏ ମୋତେ ଏତେ ଘୃଣା କରୁଛନ୍ତି, ତାହେଲେ ତମେ ତାଙ୍କର କାହିଁକି କ୍ଷତି କରୁଛ?
ଆରେ, ସେ ଖାଲି ତମକୁ ଘୃଣା କରିବାଟା ଯଥେଷ୍ଟ ନୁହଁ। ସେ ଯେମିତି ମୋର କି ମୋ ଡ୍ୟାଡ୍ ବିରୁଦ୍ଧରେ କିଛି ବି ଆକ୍ସନ୍ ନ ନିଅନ୍ତି। ସେ ସେଇଟା କେମିତି କରିବ ମୁଁ ଜାଣିନି। ଏବେ ସେଇଟା ତମ କାମ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।